सर, माइक तो दे दीजिए। सर, माइक तो दे दीजिए।
ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତି ଉଠୁଛି ପଡୁଛି। ତେବେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସଂସଦରେ ସରକାରଙ୍କୁ ଘେରୁଛନ୍ତି। ହେଲେ ଏ ସମ୍ପର୍କରେ କୌଣସି ପୂର୍ଣ୍ଣ ରୂପେ ଆଲୋଚନା ହୋଇପାରୁନାହିଁ। ସଂସଦରେ ଏହି ମୁଦ୍ଦା ଉଠାଇ ବିରୋଧୀ ହଟ୍ଟଗୋଳ କଲେ ଅଧିବେଶନକୁ ବାରମ୍ବାର ସ୍ଥଗିତ କରାଯାଉଛି। ତେବେ ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ମାଇକ୍କୁ ବାରମ୍ବାର ବନ୍ଦ କରାଯାଉଛି। ପେପର ଲିକ୍ ଘଟଣାକୁ ନେଇ ପ୍ରଶ୍ନ ଉଠାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମାଇକ୍ ଅଫ୍ କରାଯାଉଛି ବୋଲି ବିରୋଧୀ ଦଳର ନେତାମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ରାହୁଲଙ୍କ ଏହି ଅଭିଯୋଗ ଉପରେ ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ତାଙ୍କ ପାଖରେ କୌଣସି ସୁଇଚ୍ ନାହିଁ ଯାହାଦ୍ୱାରା ମାଇକ୍ ଅଫ୍ ହୋଇପାରିବ।
यहाँ कोई बटन नहीं होता।
सर, माइक तो दे दीजिए।
ଏହାକୁ ନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, 7 ବର୍ଷରେ 70 ଥର ପେପର ଲିକ୍ ହୋଇଛି। ତେବେ ଏତିକି କହିବା ଭିତରେ ତାଙ୍କର ମଧ୍ୟ ମାଇକ୍ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କଂଗ୍ରେସ ମାଇକ୍ ବନ୍ଦ କରିବା ଘଟଣାକୁ ଏକ ବଡ଼ ପ୍ରସଙ୍ଗ ଭାବରେ ଉଠାଇଛି। ଏଭଳି ପରିସ୍ଥିତିରେ ଗୃହରେ ମାଇକ୍ ଅନ୍ ଏବଂ ଅଫ୍ କରିବାର ଅଧିକାର କାହାର ଅଛି ବୋଲି ପ୍ରଶ୍ନ ଉଠିଛି। ନୂଆ ସଂସଦର ଉଭୟ ଗୃହରେ ମାଇକ୍ ନିୟନ୍ତ୍ରଣ କରିବା ପାଇଁ ଅଲଗା ପ୍ୟାନେଲ ରହିଛି ବାଚସ୍ପତିଙ୍କ ଆସନ ଉପରର ପ୍ରଥମ ମହଲାରେ। ଏଥିପାଇଁ ସାଉଣ୍ଡ ଇଞ୍ଜିନିୟରମାନେ ଏହି କାମ କରିଥାନ୍ତି। ସେମାନେ ସିସିଟିଭି ମାଧ୍ୟମରେ ଏବଂ ପ୍ୟାନେଲରେ ଇନଷ୍ଟଲ ହୋଇଥିବା ସ୍କ୍ରିନ୍ ମାଧ୍ୟମରେ ସଦସ୍ୟମାନଙ୍କୁ ଦେଖିପାରନ୍ତି ଏବଂ ସେମାନଙ୍କୁ ଦେଖିବା ପରେ ଏମ୍ପିଙ୍କ ମାଇକ୍ ଅନ୍ ଅଫ୍ କରନ୍ତି। 18ତମ ଲୋକସଭାରେ ଏମ୍ପିମାନେ ଏପର୍ଯ୍ୟନ୍ତ ଡିଭିଜନ ନମ୍ବର ପାଇନାହାନ୍ତି। ତେଣୁ ଏମ୍ପିମାନଙ୍କୁ ସ୍କ୍ରିନ୍ କିମ୍ବା ସିସିଟିଭିରେ ଦେଖିବା ପରେ ଇଞ୍ଜିନିୟରମାନେ ମାଇକ୍ ଟର୍ନ ଅନ୍ କରିଥାନ୍ତି। କିନ୍ତୁ ଡିଭିଜନ ନମ୍ବର ଆବଣ୍ଟିତ ହୋଇଥିଲେ ସାଉଣ୍ଡ ଇଞ୍ଜିନିୟରଙ୍କ କାମ ସହଜ ହୋଇପାରିଥାନ୍ତା। ଡିଭିଜନ ନମ୍ବର ଅର୍ଥାତ୍ ଏମ୍ପିଙ୍କ ସିଟ୍ ନମ୍ବର। ଏହି ଡିଭିଜନ ନମ୍ବର ପାଇବା ପରେ ଏମ୍ପିମାନେ କେବଳ ନିଜ ଆସନରେ ରହି କହିପାରିବେ। ଯେତେବେଳେ ତାଙ୍କ ନାମ ଡକାଯିବ, ସେତେବେଳେ ଆପେ ଆପେ ତାଙ୍କ ଆସନରେ ଥିବା ମାଇକ୍ ଅନ୍ ହୋଇଯିବ। ତେବେ ସଂସଦର ନିୟମ ଅନୁଯାୟୀ ଗୃହରେ ପ୍ରତ୍ୟେକ ଏମ୍ପିଙ୍କ ସାମ୍ନାରେ ଏକ ମାଇକ୍ ରହିଛି, ଯାହାକୁ ସାଉଣ୍ଡ ଇଞ୍ଜିନିୟରମାନେ ଏହାକୁ ଅନ୍ କିମ୍ବା ଅଫ୍ କରନ୍ତି। କିନ୍ତୁ ଏହା କରିବା ପାଇଁ କିଛି ନିୟମ ରହିଛି। ଉଦାହରଣ ସ୍ୱରୂପ, ଶୂନ୍ୟକାଳ ମଧ୍ୟରେ ପ୍ରତ୍ୟେକ ଏମ୍ପି କହିବା ପାଇଁ 3 ମିନିଟ୍ ପାଇଥାନ୍ତି। ତାଙ୍କ ସମୟ ସରିବା ମାତ୍ରେ ତାଙ୍କ ମାଇକ୍ ଆପେ ଆପେ ସୁଇଚ୍ ଅଫ୍ ହୋଇଯାଏ। ଯେଉଁ ବ୍ୟକ୍ତିଙ୍କ ନାମ ବାଚସ୍ପତି ନେଇଥାନ୍ତି, ସେତେବେଳେ ମାଇକ୍ ଅନ୍ ହୋଇଯାଏ। ଆଉ ଯେତେବେଳେ ଖୋଦ୍ ବାଚସ୍ପତି ଏହାକୁ ରେକର୍ଡରେ ନିଆଯିବ ବୋଲି କୁହନ୍ତି, ସେତେବେଳେ ମାଇକ୍ ଆପେ ବନ୍ଦ ହୋଇଯାଏ। ସଂସଦରେ ଏହିପରି ମାଇକ୍ ଅନ୍ ଏବଂ ଅଫ୍ ହୋଇଥାଏ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।